Hello friends, ମୁଁ King Star, welcome back to my channel King Star Lifestyle. କାଲହର ଦୁଃଖହର ଦାରିଦ୍ର୍ୟହର କଷ୍ଟହର ରୋଗହର ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୁଁ ଗାଁକୁ ଟିକେ ଯିବି, ତ ଲେଟ୍ ହେଇଗଲା, 9ଟା ବାଜିଲାଣି। ମୋ ସାଙ୍ଗ ଆସୁଛି ମୋତେ ନେବା ପାଇଁ, ତ ଟିକେ ପରେ ଆସି ପହଞ୍ଚିବ। ଠିକ୍ ଅଛି, ଚାଲ ଯିବା, ଟିକେ ତାକୁ ୱେଟ୍। ଏଇ ମୋ ସାଙ୍ଗ ଅଲରେଡ଼ି ଆସିଗଲାଣି, ଆପଣମାନେ ଦେଖିଥିବେ ହାପିକି ଅଲରେଡ଼ି ଏଇ ଏଣ୍ଟ୍ରି ଗଲା।
Hi, good morning Saroj.
ସକାଳୁ ସକାଳୁ ଭାଇକି ଦେଖା ହେଇଗଲା ମୋର, ଯାହା ହଉ ମୋତେ ନେବା ପାଇଁ ଆସିଛି, କାଲି ସେ ପଳେଇବ। ଛାଡ଼, ଭାଇ ଗୋଟେ ଛୋଟ ବ୍ଲଗ୍ ବନେଇଦେବା। ଠିକ୍, ଚାଲ ଯିବା, ଆମେ ଟିକେ ଆଜି ଏନ୍ଜୟ କରିବା, ଟିକେ ଖାଇଦେଇକି ଯିବା। ଭୋକ କଲାଣି ଯୋଉ ସକାଳୁ ସକାଳୁ, ତ ଚାଲ ଯିବା ଟିକେ ଖାଇ ପିଇ ଦେଇକି ଆସିବା। ଆଜି ଆଳି ମାର୍କେଟ ପୁରା ଗରମ, ବହୁତ ଭିଡ଼ ଦେଖିପାରୁଥିବେ, ଖାଲି ଗାଡ଼ି ଖାଲି ଲାଇନ୍ ଥୁଆ ହେଇଛି। ହେଲା, ମୋ ଭାଇ ଦେଖା ହେଇଗଲା ବହୁତ ଦିନ ପରେ। ହେଲା, ମୁଁ କହିଲି ଭିଡ଼ିଓ ବନେଇଦେଇ, ଆଉ ଭାଇ ମୋର ଝଡ଼ି ଯାଉଛି ଭାରି।
ସାଙ୍ଗମାନେ,
ଆଉ ଭାଇକି ଇଚ୍ଛା ହେଲା ଦହିବରା ଖାଇବାକୁ। ମୁଁ କହିଲି ତ ବରା ଫରା ଆମର ଏଠି ଏତେ ଭଲ ହୁଏ ସେଠି, କିନ୍ତୁ ଭାଇ କହିଲା ଭାଇ ମୋତେ ଦରକାର ଦହିବରା।
ସାଙ୍ଗମାନେ କହିଲେ ଟିକେ ଭଲ ଭିଡ଼ିଓ ଗୋଟେ ବି ଆସିବ ଆମର, ଆପଣମାନେ ୱେଟ୍ କରନ୍ତୁ, ଭଲ ବହୁତ ଭଲ ଭିଡ଼ିଓ ଆସିବ, ଯେଉଁଟାକି ସମସ୍ତେ କରିନାହାନ୍ତି ସେଇଟାକୁ ଆମେ କରିମୁ ଆଉ କରିକିନା ଦେଖେଇବୁ ବି ଏଟାକୁ।
ଓକେ, ଆସି ପହଞ୍ଚିଗଲୁଣି ଦହିବରା। ଦହିବରା ଏଇଠି ଖାଇବା, ଚାଲ ଆମେ ଦହିବରା ଏନ୍ଜୟ କରୁଛୁ, ଟିକେ ଖାଇଦେଇକି
ଭଲ ଲାଗେ ଟିକେ, ସେଇଟା ହେଇଛି ଆମେ ଖାଇବା।
ଦେଖିବା କେଉଁଭଳିଆ ଲାଗୁଛି, ଟେଷ୍ଟ ଦେଖ କେଉଁଭଳିଆ ଲାଗୁଛି। ତାକୁ ତ ନେଇକି ଆଇଛି ଏଠି, ତ ଭଲ হয় ମୁଁ ଜାଣିଛି।
ଠିକଠାକ ଅଛି ସେମିତି, ଆଉ ଘର ଖାଇବା ନୁହଁ।
ଘର ଖାଇବା କ'ଣ, ଏଇଟା ସିନା ତ ବାହାର ଖାଇବା।
ଆମେ ବି ହବୁ, ତମେ ବି ହବୁ, ଏକା ହବୁ।
ଗୁତୁ ଗୁତୁ, ହାଲୋ ଗାଇଜ, ଆସିଗଲା ଲୋ ଘରକୁ ଆଇଲା, ଦାନ୍ତି କୁରାଢ଼ି ଆସିଲା। ଚାଲ ଯିବା ସେପଟ ଘରକୁ। ସନ୍ଦେଶ ମୁଁ ବୋଉ ରଖିଥିଲା ଆମ ପାଇଁ। ଆସିଲା ବେଳକୁ ଘି ପିଠା, ଏଇଟା ଛେନା ମୋ ବୋଉ ରଖିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଥିଲି କାଳେଇଙ୍କ ଦୋକାନକୁ। ଏ କାଳେଇ ଭାଇ ବଇଛନ୍ତି ସବୁ, ଥଣ୍ଡା ଗୁଡ଼ା ପିଇଦେବା, ଭାରି ଗରମ ହେଉଛି ଗାଁରେ ସତ କଥା। ଚାଲ ଏନ୍ଜୟ। କାଳେଇ ଟିକେ ହାଇ କରିଦିଅ ଟିକେ। ସିପୁନେଇ, ଆଜି ଆମର ଖାଇବା କ'ଣ ଅଛି ମୁଁ ଦେଖାଉଛି। ତ ଭାତ ଡାଲମା ହେଇଛି ଛୁଇଁ ପଡ଼ିକି, ଛୁଇଁ ଭଜା ବି ହେଇଛି, ଆଳୁ ଛୁଇଁ ଭଜା, ଏପଟେ ଖଟା ଟିକେ ହେଇଛି, ଟମାଟୋ ଖଟା। ଚାଲ ଖାଇବା। ଟିକେ ଗୋଳା ଗୋଳି କରି ଟିକେ ଖାଇବାକୁ ଟିକେ ଭଲ ଲାଗେ। ବା, ଟିକେ ଡାଲମା ଟେଷ୍ଟ କରିବା କ'ଣ ଲାଗୁଛି। ଯାହା କୁହନ୍ତୁ, ଯେତେ ବାହାରେ ଖିଆ ଖାଇଲେ କ'ଣ, ଘର ଖିଆ ଘର ଖିଆ। ଘର ମାଟା। ଛୁଇଁ। ଖଟା। ତ ଆପଣମାନେ କ'ଣ ଆଜି ଖାଇଲେ ସବୁ କହିବେ। ଆଉ କାଲିର ବ୍ଲଗ୍ ଅପଲୋଡ଼ ହେଇଥିଲା, ଆପଣ ଦେଖିଥିବେ, କେମିତି ଲାଗିଲା ନିଶ୍ଚୟ କହିବେ। ଠିକ୍ ଅଛି, ଚାଲ ଆମେ ତ ଆମ ଖାଇବା ଏନ୍ଜୟ କରୁଛୁ, ଆପଣମାନେ କ'ଣ ଖାଇବେ ନିଶ୍ଚିତ ଭାବରେ କହିବେ। ଠିକ୍ ଅଛି, ଟାଟା। ଏ ପ୍ରଭୁ ବଞ୍ଚାଅ ଭାଇ, ଖାଇ ପିଇ ସାରିଲେଣି। ଆଜି କିନ୍ତୁ କଥା ହେଇଥିଲା ଆଉ ହାପିନାଙ୍କ ଘରେ ଖାଇବାର, ତ ଭୋକ ଜୋର କଲା, ମୁଁ ଶୋଇ ପଡ଼ିଥିଲି, ଉଠିଲି ଖାଇଲି, ଆପଣମାନେ ଦେଖିଥିବେ ହେଲା।
ହଗି ପକାଇଲି।
ଫିର୍ ବି ଆସିଛି ଏଠି ହାପିନାଙ୍କ ଘରେ ଖାଇକି ଫେର ଯିବି। ଫେର ବି ଗୋଟେ ଭିଡ଼ିଓ ଦେଖନ୍ତୁ। ଆଉ କହିଛି ମାନେ ଖାଇବାକୁ ଆସିବାକୁ ପଡ଼ିବନି।
ମୁଁ ରହିବି ତୋ ସହିତ, ଖାଇବୁ କ'ଣ ମନ।
ଚୁମକି ଦିଦି, ଚାଲ ଦେଖିବା ହବ। ଫାଷ୍ଟ ହାପିନା ଖାଇ କହି କ'ଣ ଲାଗୁଛି। Chicken chicken.
Chicken chicken.
ଚାଲ।
କେମିତି ହେଇଛି?
ବହୁତ ଦିନ ପରେ ମୋ ସାଙ୍ଗ ମୋ ଘରକୁ ଆସିଲା। ତ ବହୁତ ରିକ୍ୱେଷ୍ଟ କଲା ପରେ ସେଦିନ ଆସିଲା। ଫିର୍ ବି ସେ ତାଙ୍କ ଘରେ ଖାଇ ଦେଇଛି ଚିକେନ୍ ନା ମାଛ ଭାତ ଖାଇ ଦେଇଛି। ପେଟ ପୁରା ଫୁଲ୍ ଅଛି। ପେଟ ପୁରା ଫୁଲ୍ ଅଛି। ଫିର୍ ବି ମୁଁ ତାକୁ କହିଥିଲି ବୋଲି 10ଟା ମାନେ ମର୍ଣ୍ଣିଂ ଠିକ୍ 10ଟା ମୁଁ ତାକୁ କହିଲି, ତୁ ଆସିବୁ ଖାଇବା ପାଇଁ। ଆମେ ଟିକେ ପଳେଇ ଯାଇଥିଲୁ, ଏପଟ ସେପଟ ହେଇଯାଇଥିଲୁ ଚୁଣ୍ଟି କାଟେଇବାରେ। ସେ ଭାବିଲେ ବୋଧେ ଆମେ ଆଉ ତାକୁ ଡାକିବୁନି କି କ'ଣ କରିବୁନି। ସେ ମାଇଣ୍ଡରେ ଭାବିକିନା ସେ ଖାଇ ଦେଇଛି, ଭୋକ ଲାଗିଛି।
ମୃତ୍ୟୁରେ ମତେ ଭୋକ ପ୍ରବଳ କଲା।
ମୁଁ ମୁଁ ନିଜେ ଗାଧେଇନି, ସେ ଗାଧେଇ ପାଧେଇ ପଡ଼ିଛି।
2ଟା ବାଜିଲାଣି।
ମୁଁ ତା ଅଗାଧରେ ମୁଁ ତାକୁ ଯାଇଛି ତାକୁ ଡାକିବା ପାଇଁ। ହଁ, ଫିର୍ ବି ସେ ଆସିଲା। ପେଟରେ ବି ତା ମାଛ ଯୋଉଟା ନୁହଁ, ଏମିତି କଲ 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 ହେଉଛି।
ଛୁଇଁ ତରକାରୀ, ଛୁଇଁ ତରକାରୀ ଖାଇଛି।
ହେଲା, ଫିର୍ ମୁଁ ତାକୁ ଡାକିଲି, ସେ ଆସି ପହଞ୍ଚିଲା। ସେଇଟା ମୋତେ ବହୁତ ବଡ଼ ଲାଗିଲା। ଇଏ ଯେ ମୋ ମମି ନୁହଁ, ଇଏ ମୋ ମମି, ସେ ସବୁ ଜାଣନ୍ତିନି କୋଉଟା ୟୁଟ୍ୟୁବ୍ କ'ଣ, ଏସବୁ କିଛି ଜାଣିନି। ସେ କହୁଛନ୍ତି, ତମେ ଜଲ୍ଦି ଜଲ୍ଦି ଖାଅ, ଥଣ୍ଡା ହେଇଯିବ ଭାତ, କ'ଣ ହେବ। କିଛି ନାହିଁ, ଆମେ ଖାଉଛୁ, ଆମ ଖାଇବା ସରିଗଲାଣି। ହେଲା, ଖାଇଦି ନା ଯିବୁ।
ଚାଲ ଭାଇ, ଖାଇବା ପିଇବା ସଇଲା। ମୁଁ ତ ଘରେ ଖାଇକି ଆଇଥିଲି, ହାପିନା ବି ଡାକିଲା।
କିଛି ଖାଇନି ଘରେ, ମିଛ।
ଏଇ ଦେଖ ମୋ ଅବସ୍ଥା କ'ଣ କରୁଛି। ଦିଟା ପିଲା ଛୁଆ।
ଗାଡ଼ି ଏଇପଟେ ଅଛି, କୁଆଡ଼େ ଯାଉଛି?
କୋଉଠି ଗାଡ଼ି? ଓ, ଏଠି ହେଇଛି। ହଉ ଚାଲ, ମୁଁ ଘରୁ ଚାଲିଲି। ହାପିନା, ପୁଣି ଦେଖା ହବ 4ଟା 5ଟା ବେଳେ। ଚାଲ, କ୍ଲବରେ ବସିଥିଲି ଟିକେ, ମୋବାଇଲ ଏଠି ମୋ ଭିଡ଼ିଓ ଟିକେ ଚଲେଇଦେଲି। ହେଲା, ଚାଲ ଚଲେ ଚାଲ, ଏବେ ଯିବା ଆଉ। ଚାଲ, ଏଠୁ ଯିବା, ତାପରେ ପୁଣି ହାପିନା ବୁଲାବୁଲି କରିବାକୁ ଯିବା। ଚାଲ ସାଙ୍ଗମାନେ, ରାତି ହେଇଗଲାଣି, ଦେଖନ୍ତୁ ଅନ୍ଧାର ପୁରା। ଏବେ 6:30 ବାଜିଗଲାଣି। ଖରା ଦିନ ତ ଏତେ ଟିକେ ଟିକେ ଏମିତି ରହିବ।
ଜଲ୍ଦି ଅନ୍ଧାର ହେଇଯିବ।
ଏବେ ହାପିନା ଆସିଗଲେ, ଶୋଇଥିଲା ଆଜି ପୁରା ନିଘୋଡ଼ ନିଦ ଶୋଇଛନ୍ତି ଆଜି, ଏବେ ଉଠିକି ଆଉଛନ୍ତି। ଚାଲ ଯିବା କୋଉଠି ଟିକେ ବୁଲିକି ଆସିବା। ହାପିନା, ମୁଁ ଆଉ ସିମ୍ପୁ କ'ଣ ଆଉ ଗୁତୁ ଆଉଛନ୍ତି, ଦେଖିବା କୋଉଠି ଦେଖିକି ବୁଲି ବାଲିକି ଆସିବା ଆଉ। ଚାଲ, ଏଠି ସିପୁ ଆଉ ଗୁତୁ ରେଡ଼ି, ଏଠି ଆମେ ହାପିନା ଆଉ ମୁଁ। ଚାଲ ଏବେ ଯିବା ଗୋଟେ କାମ, ବୁଲି ବାଲିକି ଆସିବା ଟିକେ ଆଉ, ନା କ'ଣ? ହଁ, ବୁଲି ବାଲିକି ଆଇଲୁ। ବ୍ଲଗ୍ ଆଉ ବନେଇବି ବୋଲି ଭୁଲି ଯାଇଛୁ। ଆମେ 2 ଜଣ ବୁଲୁଥିଲୁ, ରାତି 9:30 ହେଲାଣି। ଏ କଦଳୀ ନେଇଛି ଆଉ କ'ଣ ନେଇଗଲେ। କାଲି ପଳେଇବ ଭାଇ ଆମର କାମକୁ ହାଇଦ୍ରାବାଦ। ତ ଲାଷ୍ଟ ବ୍ଲଗ୍ ଆଜି ହାପିନା ସହିତ। ଚାଲ, ଘରେ ଦେଖା ଆଉ କ'ଣ। ତ ଆସିକି ପହଞ୍ଚିଗଲି, ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ଭିଡ଼ିଓ ଏତେ ବନେଇନି, ବର୍ଷା ପକେଇଲା ଜୋର। ତାପରେ ଟିକେ ଛାଲା ପଳେଇଲା ପରେ ବୋଉ କରିଛି ରୁଟି ସିମେଇ। ଦେଖ, ସିମେଇଟା ମୋତେ ଏବେ ଭଲ ଲାଗେ ବେଶୀ। ଚାଲନ୍ତୁ, ଏ ବ୍ଲଗ୍ ଶେଷ କରିବା। ପୁଣି ଦେଖ ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି, ଟାଟା, bye, night. Always say, always happy and keep Har Har Mahadev.
Bye bye Odisha.